ଭଣ୍ଡାରୀପୋଖରୀ ଥାନା 16 ନମ୍ବର ଜାତୀୟ ରାଜପଥ ଛତାବର ନିକଟସ୍ଥ ଛଅପୁଲିଆଠାରେ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ ପ୍ରାୟ 7 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଅଜୟ ନାମକ ବସ୍ଟି ଭୁବନେଶ୍ୱରରୁ ବାରିପଦା ଯାଉଥିଲା। ଗାଡ଼ିର ଚାଳକ ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିବାରୁ ଦିନ ପ୍ରାୟ 1ଟା 10 ମିନିଟ୍ ସମୟରେ ଏକ ଛଅପଲିଆଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗାଡ଼ିଟିର କ୍ଷମତାଠାରୁ ଅଧିକ ପ୍ରାୟ 80 ଜଣ ଯାତ୍ରୀ ଯାଉଥିଲା ବେଳେ ସୌଭାଗ୍ୟବଶତଃ ଏତେ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଏବଂ ପୁଲିସ ବସ୍ରୁ ଯାତ୍ରୀମାନଙ୍କୁ ଉଦ୍ଧାର କରି ଅନ୍ୟ ଗାଡ଼ିରେ ଗନ୍ତବ୍ୟ ସ୍ଥାନକୁ ପଠାଇଥିଲେ। ଏଥିରେ 7 ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଯୋଗୁଁ ଧାମନଗରର ଦୀପ୍ତିରଞ୍ଜନ ଦାସ, ଅନୁଗୁଳର ଶିବ ପ୍ରଧାନ, କୁଶଧ୍ୱଜ ମହାନ୍ତି, ବାରିପଦାର ସଞ୍ଜୟ ପାଣି, କଟକର ବବୁନ ସାହୁ ପ୍ରମୁଖ ଆହତ ହୋଇଥିଲେ। ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଘଟଣାସ୍ଥଳରୁ ନିଶାସକ୍ତ ଡ୍ରାଇଭର ସମେତ କର୍ମଚାରୀମାନେ ଫେରାର ହୋଇଯାଇଥିଲା ବେଳେ ପୁଲିସ ବସ୍ଟିକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।